ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନ, ହେଲ୍ଥ ଆଣ୍ଡ ବ୍ୟୁଟି ରିଲେଟେଡ୍ ଆଉ କିଛି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିଥାଉ, ଯାହା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଯେ ମହିଳାମାନେ କେତେ ପ୍ରକାର ହୋଇଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହ ଓ ନକ୍ଷତ୍ରମାନଙ୍କୁ ଦେଖିକରି ବ୍ୟକ୍ତିର ଅତୀତ ଓ ଭବିଷ୍ୟତ ବିଷୟରେ ଜଣାପଡ଼ିଥାଏ। ଏହି ଜ୍ୟୋତିଷ ଶାସ୍ତ୍ରରେ ମହିଳା ଓ ପୁରୁଷ କେତେ ପ୍ରକାର ହୋଇଥାନ୍ତି, ସେହି ବିଷୟରେ କୁହାଯାଇଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମହିଳାମାନେ ସାଧାରଣତଃ ପାଞ୍ଚ ପ୍ରକାର ହୋଇଥାନ୍ତି, ଯାହା ବିଷୟରେ ଆଜି ଆମେ ଆପଣଙ୍କୁ କହିବୁ। ନମ୍ବର 1, ଶଙ୍ଖିନୀ ସ୍ତ୍ରୀ। ଏହି ସ୍ତ୍ରୀମାନଙ୍କ ଉଚ୍ଚତା ନର୍ମାଲ ହୋଇଥାଏ ଓ ଏମାନଙ୍କ ନାକ ମୋଟା ହୋଇଥାଏ। ଏମାନେ ବହୁତ କଥା ହୋଇଥାନ୍ତି ଏବଂ ଚୁଗୁଲି ମଧ୍ୟ ଅଧିକ କରିଥାନ୍ତି। ଏମାନଙ୍କ ଶବ୍ଦ ବହୁତ ଗମ୍ଭୀର ହୋଇଥାଏ। ଏମାନଙ୍କ ବୟସ ବହୁତ ଲମ୍ବା ହୋଇଥାଏ। ଏହିପରି ସ୍ତ୍ରୀମାନେ ସବୁବେଳେ ନିଜ ସ୍ୱାମୀ ଉପରେ ରାଗନ୍ତି ଏବଂ ଏମାନେ ବହୁତ ଦୟାଳୁ ମଧ୍ୟ ହୋଇଥାନ୍ତି। ପରିବାର ଠାରୁ ଅଲଗା ରହିବା ପାଇଁ ଏମାନେ ସବୁବେଳେ ପସନ୍ଦ କରନ୍ତି। ଏମାନଙ୍କ ଜୀବନର ଶେଷ ସମୟ ବହୁତ କଷ୍ଟମୟ ହୋଇଥାଏ। ନମ୍ବର 2, ଚିତ୍ରିଣୀ ସ୍ତ୍ରୀ। ଏହି ସ୍ତ୍ରୀମାନଙ୍କ ଆଖି ବହୁତ ସୁନ୍ଦର ହୋଇଥାଏ ଏବଂ ଏଥିରେ ବହୁତ ଚଞ୍ଚଳତା ରହିଥାଏ। ଏମାନଙ୍କ ବାଳର ରଙ୍ଗ କଳା ହୋଇଥାଏ। ଏହି ସ୍ତ୍ରୀମାନଙ୍କୁ ସଙ୍ଗୀତ, ଚିତ୍ର, ନୃତ୍ୟ ଆଦି କଳା ବହୁତ ପସନ୍ଦ ଅଟେ। ଏମାନେ ସଜେଇ ହେବାକୁ ମଧ୍ୟ ବହୁତ ପସନ୍ଦ କରିଥାନ୍ତି। ଏମାନେ ଧାର୍ମିକ ମଧ୍ୟ ହୋଇଥାନ୍ତି। ଏମାନେ ପୂଜାପାଠ, ସାଧୁସନ୍ଥ ସେବାରେ ଲାଗି ରହନ୍ତି ଏବଂ ବହୁତ ବୁଦ୍ଧିମାନ ମଧ୍ୟ ହୋଇଥାନ୍ତି। ଏମାନଙ୍କ ଜନ୍ମ ଗରିବ ପରିବାରରେ ହେଲେ ମଧ୍ୟ ଏମାନେ ବିବାହ ପରେ ବହୁତ ଖୁସିରେ ଜୀବନ ବିତାଇଥାନ୍ତି। ନମ୍ବର 3, ଏହିପରି ସ୍ତ୍ରୀମାନଙ୍କ ରଙ୍ଗ ଗୋରା ହୋଇଥାଏ। ଏମାନେ ଟିକେ ମୋଟା ଓ ଅଳସୁଆ ହୋଇଥାନ୍ତି। ଏମାନଙ୍କ ସ୍ୱାମୀ ସୁନ୍ଦର ହୋଇଥାନ୍ତି ତଥା ଏମାନଙ୍କ ପୁତ୍ର ହେବାର ସମ୍ଭାବନା ଅଧିକ ରହିଥାଏ। ଏହିପରି ସ୍ତ୍ରୀମାନଙ୍କ ମୁଡ୍ ସବୁବେଳେ ବଦଳୁଥାଏ। କେତେବେଳେ ହସୁଥାନ୍ତି ତ କେତେବେଳେ ରାଗିଯାଆନ୍ତି। ଏମାନଙ୍କୁ ଧର୍ମ ନୁହେଁ, ଭୋଗବିଳାସ ଏମାନଙ୍କୁ ପସନ୍ଦ ଅଟେ। ନମ୍ବର 4, ପୁଞ୍ଚିଲି ସ୍ତ୍ରୀ। ଏହି ସ୍ତ୍ରୀମାନେ ଛୋଟ ବୟସରୁ ହିଁ ଯୁବତୀ ଦେଖାଯାଆନ୍ତି। ଏମାନଙ୍କ ଆଖି ବଡ଼ ବଡ଼ ହୋଇଥାଏ ଏବଂ ହାତ ଗୋଡ଼ ଛୋଟ ଛୋଟ ହୋଇଥାଏ। ଏମାନେ ବହୁତ କଠୋର ଭାଷା କହିଥାନ୍ତି ଏବଂ ଏମାନଙ୍କୁ ନିଜ ସ୍ୱାମୀଠାରୁ ଅନ୍ୟ ପୁରୁଷ ପସନ୍ଦ ଅଟେ। ସେଥିପାଇଁ ଏମାନଙ୍କୁ କିଏ ବି ସମ୍ମାନ ଦିଏ ନାହିଁ। ଏମାନଙ୍କ ପରିବାର ଏମାନଙ୍କ ପାଇଁ ବହୁତ ଦୁଃଖ ପାଇଥାନ୍ତି। ନମ୍ବର 5, ପଦ୍ମିନୀ ସ୍ତ୍ରୀ। ଏହି ସ୍ତ୍ରୀମାନେ ସୁନ୍ଦର ଓ ଆକର୍ଷଣୀୟ ହୋଇଥାନ୍ତି। ଏମାନଙ୍କ ଆଖି ବଡ଼ ବଡ଼ ହୋଇଥାଏ ଏବଂ ଏମାନେ ସମସ୍ତଙ୍କର ପ୍ରଶଂସନୀୟ ହୋଇଥାନ୍ତି। ସମସ୍ତଙ୍କ ସହିତ ସମାନତା ଓ ମିତ୍ରତା ସ୍ଥାପନ କରିଥାନ୍ତି। ନିଜ ପିତାମାତା ଓ ସ୍ୱାମୀଙ୍କ ସେବା କରିଥାନ୍ତି। ଏମାନେ ସମ୍ପର୍କକୁ ନେଇ ବହୁତ ସମର୍ପିତ ହୋଇଥାନ୍ତି, ଯାହାଫଳରେ ଏମାନଙ୍କୁ ବିବାହ କରିବା ବ୍ୟକ୍ତି ସବୁବେଳେ ଖୁସିରେ ରହିଥାଏ। ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଆପଣମାନେ ଜାଣିଲେ ମହିଳାମାନେ ସାଧାରଣତଃ କେତେ ପ୍ରକାର ହୋଇଥାନ୍ତି। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ହୁଏ ତେବେ ଲାଇକ୍ କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ। ତା ସହିତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।